ମନରେ ହୋଇ ଆନନ୍ଦିତ। ମନ୍ତ୍ରୀ ଚୂଡ଼ାମଣି ସଙ୍ଗତରେ ଘେନି କରୁଛନ୍ତି ରାଜଶାସିତ, କରୁଛନ୍ତି ରାଜଶାସିତ।
ମହାରାଜ।
ଆହେ ମନ୍ତ୍ରୀ ବର, ଶୁଣ ମୋର ଗିର, କହୁଅଛି ତୁମ ଆଗର। ହେଳା ନ କରିଣ କାର୍ଯ୍ୟ କରୁଥା, କୁଶଲେ ଥାନ୍ତୁ ପ୍ରଜା ମୋର, କୁଶଲେ ଥାନ୍ତୁ ପ୍ରଜା ମୋର। ମହାମନ୍ତ୍ରୀ।
ମହାରାଜ।
ମୁଁ ଯାହା ସବୁ କହିଗଲି ତାହା ବୁଝିପାରିଲେ ତ ମହାମନ୍ତ୍ରୀ?
ହଁ ମହାରାଜ। ମଣିପୁର ଅଧୀଶ୍ୱର, ଶୁଣ ଏବେ ମୋର ଗିରା। ମଣିପୁର ଅଧୀଶ୍ୱର, କୁଶଳ ଅଛନ୍ତି ପ୍ରଜା, କୁଶଳ ଅଛନ୍ତି ପ୍ରଜା, ଅଭାବ ନାହିଁ କାହାର ମଣିମା, ଅଭାବ ନାହିଁ କାହାର, ମଣିପୁର ଅଧୀଶ୍ୱର। ମହାରାଜ।
ମହାମନ୍ତ୍ରୀ।
ଯାହା ଜାଣିଥିଲି ମୁଇଁ କହିଲି ଅନୁପସାଇ, ଯାହା ଜାଣିଥିଲି ମୁଇଁ କହିଲି ଅନୁପସାଇ, ଅକ୍ଷୟ ପୂଜାରୀ ବୋଲେ, ଅକ୍ଷୟ ପୂଜାରୀ ବୋଲେ, ଦୋଷ ଥିଲେ କ୍ଷମା କର ମଣିମା, ଦୋଷ ଥିଲେ କ୍ଷମା କର, ମଣିପୁର ଅଧୀଶ୍ୱର। ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଦୟାରୁ ରାଜ୍ୟ ସମସ୍ତ ପ୍ରଜାଗଣ ଆନନ୍ଦର ସହିତ ରହିଛନ୍ତି। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ଚିନ୍ତା କରିବାର କାରଣ ଅଛି ମହାମନ୍ତ୍ରୀ।
ମହାରାଜ।
ଚିନ୍ତା କରିବାର କାରଣ ଅଛି। ମୋର ଏ ବିରାଟ ମଣିପୁର ରାଜ୍ୟରେ ରାଜ ଉପଭୋଗ କରିବା ମୋ ଭାଗ୍ୟରେ ନାହିଁ। ଏହା ହେଉଛି ମୋର ଚିନ୍ତାର କାରଣ।
ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ କୁଳରେ ପୁଅ ନଥିଲେ ମଧ୍ୟ ଆପଣଙ୍କ କୁଳରେ ରାଜକୁମାରୀ ମଣିକର୍ଣ୍ଣିକା, ସେ ଜଣେ ବୀରାଙ୍ଗନା ନାରୀ, ତାକୁ ରାଜ୍ୟ ଚଲାଇବାର କ୍ଷମତା ମଧ୍ୟ ଅଛି। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ଏ କଣ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ତମେ କଣ ସତ କହୁଛ? ତମେ ସତ କହୁଛ ମହାମନ୍ତ୍ରୀ? ତାହେଲେ ଠିକ ଅଛି, ଆମେ ଏଠି କିଛି ସମୟ ବିଶ୍ରାମ କରି ଚାଲିଯିବା ଆମେ ଆମ ସେଇ ରାଜହଂସ।
ତାହେଲେ ଠିକ ଅଛି ମହାରାଜ।
ମଣିପୁରାଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ। ମଣିପୁରାଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ।
ସେନାପତି ନାଗେଶ, ତମେ ପୁଣି କେତେବେଳେ?
ଆପଣ ଆଉ ମହାମନ୍ତ୍ରୀ ମହାଶୟ ଦୁହିଁଙ୍କ ଆଲୋଚନା ସମୟରେ ଆସିଥିଲେ। ଏଣୁ ଆପଣ ଦୁହିଁଙ୍କ କଥାକୁ ବାଧା ନ ଦେଇ ମୁଁ ବାହାରେ ଚୁପ୍ ହେଇ ରହିଗଲି। ଆପଣ ଯୋଉ ପୁଅ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ ସେନାପତି ନାଗେଶ?
ନାଗେଶ, ନାଗୁଆ ସେନାପତି ଥାଉ ଥାଉ, ଆପଣ ତିଳେ ମାତ୍ର ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ।
ତମେ କଣ କହୁଛ ସେନାପତି? ତୁମ ପରି ନ୍ୟାୟବନ୍ତ, ଧର୍ମବନ୍ତ, ଗୁଣବନ୍ତ ମୋର ଏ ମଣିପୁର ରାଜ୍ୟରେ ରହିବା ନିହାତି ଦରକାର ନା କଣ କହୁଛ ମହାମନ୍ତ୍ରୀ?
ମହାରାଜ। ମହାରାଜ।
ଆପଣ ଠିକ ଅଛନ୍ତି ମହାରାଜ।
ତାହେଲେ ଠିକ ଅଛି ସେନାପତି ନାଗେଶ।
ମହାରାଜ।
ଏଠି ଆଉ ଆମେ ବିଳମ୍ବ ନ କରି ଚାଲିଯିବା ଆମେ ଆମ ସେଇ ରାଜହଂସପୁରକୁ।
ତେବେ ଠିକ ଅଛି ମହାରାଜ, ଏଠି ଆଉ ଆମେ କାଳ ବିଳମ୍ବ ନ କରି ଆମେ ଶୀଘ୍ର ଚାଲିଯିବା ସେଇ ରାଜହଂସପୁରକୁ। ତେବେ ଆସନ୍ତୁ ମହାରାଜ, ଆସନ୍ତୁ।
ତାହେଲେ ଠିକ ଅଛି ସେନାପତି ନାଗେଶ।
ମୋ ନାଗେଶ୍ୱର ନାଗୁଆ, ମୋ ଚାକୁ ଥରେ ଚଟ ମାରିଲେ ମୋ ବିଷ ଜଳାଟା ଭୟଙ୍କର ହେଇଯାଏ। ବାସ୍, ଏ ଶଳା ରାଜାଟା ଗୋଟାଏ ନିହାତି ବୋକା। ଏ ନାଗେଶ ନାଗୁଆ ସେନାପତି ଏକ ବିଷାକ୍ତ ନାଗ ସାପ ନୁହେଁ ସାପ, ହେଲେ ତାଠୁ ବି ଆହୁରି ଭୟଙ୍କର। ନାଗ ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ ବସିବି ରାଜ୍ୟ ସିଂହାସନ। ସତ୍ୟବ୍ରତ ରଜେ ଏକ ନନ୍ଦିନୀ ମଣିକର୍ଣ୍ଣିକା ମୋ ହବ ପଟ ରାଣୀ। ସତ୍ୟବ୍ରତ ରଜେ ଏକ ନନ୍ଦିନୀ ମଣିକର୍ଣ୍ଣିକା ମୋ ହବ ପଟ ରାଣୀ। ଅଙ୍କ ପଳକର ବସାଇ ତାକୁ, ଅଙ୍କ ପଳକର ବସାଇ ତାକୁ, ଭୋଗ କରିବି ତା ଯୌବନ। ନାଗ ନାଗେଶ୍ୱର ସେନାପତି ବାବୁ ଅଛଇ ମନେ ମନ। ବାସ୍, ଏଲେକେ ନାଗୁଆ ସେନାପତି ଏକ ଦୁଇ ମୁଣ୍ଡିଆ ସାପ, ତାର ଏପଟେ ବି ବିଷ ଆଉ ସେପଟେ ବି ବିଷ, ତା ଚତୁଃପାର୍ଶ୍ୱରେ ଘେରି ରହିଛି ଖାଲି ବିଷ, ବିଷ, ବିଷ। ରାଜା ସତ୍ୟବ୍ରତ, ଏ ନାଗୁଆ ସେନାପତିର ବିଷକୁ ଯଦି ଥର ତୁ ପିଇ ଦେଇଛୁ, ତାହେଲେ ତ ତୁ ପାଣି ବି ମାଗିବୁନି। ଏଳେ ଦେଖିଯା ରାଜା ସତ୍ୟବ୍ରତ, ଏ ନାଗୁଆ ସେନାପତି କେମିତି ତତେ ହାତରେ ଥାଳ ଧରେଇ ଦେଇ ଏଇ ଦାଣ୍ଡର ଭିକାରୀ ସଜେଇ ଦେବ। ପ୍ରଥମତଃ ରାଜ୍ୟ, ତାପରେ ତ ସିଂହାସନ, ଆଉ ସବା ଶେଷରେ ତୋର ଏକମାତ୍ର ଅଳିଅଳ ରାଜକନ୍ୟା ମଣିକର୍ଣ୍ଣିକା, ତାକୁ ବି ମୁଁ ଜୋର କରି ମୋର କରି ନବି। କେତେ ଦିନ, କେତେ ଦିନ ରାଜା ସତ୍ୟବ୍ରତ, କେତେ ଦିନ?
ସେନାପତି ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ ତୋ ପାଖରେ ଯେତେ ଦିନ ପଡ଼ି ରହିଥିବ। ନାଇଁ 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 ରାଜା, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ମଣିପୁର ରାଜ୍ୟର ରାଜା। ବାସ୍, ତାହେଲେ ତୁ ବି ଅପେକ୍ଷା କରଲୋ ରାଜକୁମାରୀ ମଣିକର୍ଣ୍ଣିକା। ଖୁବ ଶୀଘ୍ର, ଖୁବ ଶୀଘ୍ର ଏ ଲାଗିବା ସେନାପତି ତୋ ନିକଟକୁ ପହଞ୍ଚିଯିବ।